ପ୍ରକାଶ, ତୁ କିଛି ଉତ୍ତର ଦେଲୁନି ଯେ? ତୋର କ'ଣ ତୋ ସ୍ତ୍ରୀକୁ ଛାଡ଼ିବାକୁ ଇଚ୍ଛା ନାହିଁ? ମୋ କଥା ଶୁଣୁ, ତୋର ଏବେ ତୋ ସ୍ତ୍ରୀକୁ ଛାଡ଼ିଦେବାର ସମୟ ଆସିଯାଇଛି।
ବାବା।
ଜେଜେ, ତମେ ଏ କ'ଣ କହୁଛ? ବାବାଙ୍କୁ କହୁଛ ସେ ମାକୁ ଛାଡ଼ିଦେବେ? ଏତେ ସହଜରେ ତମେ ଏତେ ବଡ଼ କଥା କେମିତି କହିପାରୁଛ? ମୁଁ ତ ଭାବି ପାରୁନି ମୋ ଜେଜେ ଏ କଥା କହୁଛନ୍ତି।
ଅନନ୍ୟା, ତୁ ଚୁପ୍ କର। ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥା ହଉଛୁ। ଅନନ୍ୟା, ପ୍ଲିଜ ତୁ ଟିକେ ଶାନ୍ତ ହ।
ନା, ମୁଁ ପାରିବିନି, ମୁଁ ଆଦୌ ଶାନ୍ତ ହେଇପାରିବିନି। ସେ ଏତେ ବଡ଼ କଥା କହିଦେବେ ଆଉ ମୁଁ ଚୁପ୍ ହେଇଯିବି? ବାବା ଯଦି ତାଙ୍କ କଥା ନ ମାନିଲେ ତାହେଲେ ଠିକ୍ ଅଛି, ହେଲେ ବାବା ଯଦି ତାଙ୍କ କଥା ମାନି ସେଇଆ କଲେ ତାହେଲେ ଶୁଣ ଜେଜେମା, ମୁଁ ବାଧା ଦେବି। ମୁଁ କେବେ ବି ବାବାଙ୍କୁ ଏମିତି କାମ କରିବାକୁ ଦେବିନି, ନା କେବେ ବି ନୁହେଁ। ବାବା, ଗୋଟେ କଥା ମନେ ରଖ, ଯଦି ତମେ ଏମିତି କିଛି ଭୁଲ କରିବା ପାଇଁ ଚେଷ୍ଟା କରିବ, ମୋ ମା ପ୍ରତି ଅନ୍ୟାୟ କରିବ, ତାହେଲେ ତା ସାମ୍ନାରେ ମୁଁ ଛିଡ଼ା ହେବି, ମୁଁ ତମକୁ ବାଧା ଦେବି, ଆଉ ମୁଁ ଥିବା ଯାଏ ତମକୁ ଏମିତି କେବେ ବି ହବାକୁ ଦେବିନି।
Just shut your mouth up.
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।